ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମଫେଡ ଘିଅ। ମହାପ୍ରସାଦ ଏବଂ ଦୀପରେ କେବଳ ଓମଫେଡ ଘିଅ ବ୍ୟବହାର ହେବ। ଓମଫେଡକୁ ମୁଖ୍ୟ ପ୍ରଶାସକଙ୍କ ଚିଠି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ ଏମଡିଙ୍କୁ ଚିଠି ଲେଖାଯାଇଛି। ଘିଅ ଦାମ ହ୍ରାସ ପାଇଁ ନିଯୋଗ ଅନୁରୋଧ କରିଥିବା ଜଣାଇଛନ୍ତି। ଶ୍ରୀମନ୍ଦିର ଭିତରକୁ ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ରହିଛି। ଶ୍ରୀମନ୍ଦିର ମଧ୍ୟରେ କେବଳ ଓମଫେଡ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଥିବା ବେଳେ ଏନେଇ ସହଯୋଗ ପ୍ରଦାନ କରିବାକୁ ଓମଫେଡକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀଜଗନ୍ନାଥ ମନ୍ଦିର ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଡିପୋ ଖୋଲାଯିବା ସକାଶେ ଓମଫେଡ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ପତ୍ରରେ ଲେଖିଛନ୍ତି ଯେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ କେବଳ ଓମଫେଡ ଘିଅ ବ୍ୟବହାର ପାଇଁ ସ୍ଥିର ହୋଇଛି। ଏନେଇ ସମ୍ପୃକ୍ତ ନିଯୋଗଗୁଡ଼ିକ ସହ ମଧ୍ୟ ଆଲୋଚନା ହେବା ସହ ସହମତି ପ୍ରକାଶ ପାଇଛି। ତେଣୁ ଶ୍ରୀମନ୍ଦିରରେ ଓମଫେଡ ଘିଅର ଆବଶ୍ୟକତାକୁ ନଜରରେ ରଖି ଯଥେଷ୍ଟ ଘିଅ ମହଜୁଦ ରଖିବାକୁ ପଦକ୍ଷେପ ଗ୍ରହଣ କରିବାକୁ ଓମଫେଡକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଡିପୋ କରାଗଲେ ଆବଶ୍ୟକତା ପୂରଣ ହେବା ସହ ଅପମିଶ୍ରିତ ଘିଅକୁ ମଧ୍ୟ ରୋକାଯାଇପାରିବ ବୋଲି ମୁଖ୍ୟ ପ୍ରଶାସକ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଘିଅ ଦର ମଧ୍ୟ ହ୍ରାସ କରାଯିବାକୁ ବିଭିନ୍ନ ନିଯୋଗ ପକ୍ଷରୁ ହୋଇଥିବା ଅନୁରୋଧକୁ ଗ୍ରହଣ କରିବାକୁ ପତ୍ରରେ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ମଧ୍ୟକୁ ଓମଫେଡ ବ୍ୟତୀତ ଯେପରି ଅନ୍ୟ କୌଣସି ଘିଅ ପ୍ରବେଶ ନ କରେ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଜଣାଇ ଦିଆଯାଇଛି। ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୌଣସି ପ୍ରକାରର ବ୍ୟତିକ୍ରମକୁ ବରଦାସ୍ତ କରାଯିବ ନାହିଁ। ଏଣିକି ଅନ୍ୟ ଛାପ ଘିଅ ଶ୍ରୀମନ୍ଦିରକୁ ନେବାକୁ ଚେଷ୍ଟା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସତର୍କ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମଫେଡ ଘିଅ। ମହାପ୍ରସାଦ ଓ ଦୀପରେ କେବଳ ଓମଫେଡ ଘିଅ ବ୍ୟବହାର ହେବ। ଓମଫେଡକୁ ମୁଖ୍ୟ ପ୍ରଶାସକଙ୍କ ଚିଠି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ ଏମଡିଙ୍କୁ ଚିଠି ଲେଖାଯାଇଛି। ଘିଅ ଦାମ ହ୍ରାସ ପାଇଁ ନିଯୋଗ ଅନୁରୋଧ କରିଥିବା ଜଣାଇଛନ୍ତି। ଏହା ସହିତ ଶ୍ରୀମନ୍ଦିର ଭିତରକୁ ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଓମଫେଡ ଘିଅ ହିଁ କେବଳ ଶ୍ରୀମନ୍ଦିରରେ ପ୍ରବେଶ କରିବ, ଏ ଯେଉଁ ନିୟମ କରାଯିବା ପରେ ସାଧାରଣ ଭକ୍ତଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଏହାକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ?
ଦେଖନ୍ତୁ ଶୁଭସ୍ମିତା, ଯେତେବେଳେ ତିରୁପତିରେ ପ୍ରସାଦର ଅପମିଶ୍ରଣ କଥା ସାମ୍ନାକୁ ଆସିଥିଲା ଏବଂ ମାମଲା ମଧ୍ୟ କୋର୍ଟକୁ ଯାଇଥିଲା, ସେ ସମୟରେ ପ୍ରଥମ କରି ବଡ ଖବର ଶ୍ରୀମନ୍ଦିରର ବ୍ୟବହାର ହେଉଥିବା ଘିଅର ମାନ ଯାଞ୍ଚ କରିବା ପାଇଁ ଖବର ଲଗାତାର ଭାବରେ ପ୍ରସାରଣ କରିଥିଲା। ଆଉ ଯେତେବେଳେ ଲଗାତାର ଭାବରେ ଖବର ପ୍ରସାରଣ କରାଯାଇଥିଲା, ସେତେବେଳେ ତତ୍ପର ପ୍ରକାଶ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଏ ନେଇ ମଧ୍ୟ ଅନେକ ଗୁଡ଼ିଏ ଆଲୋଚନା ସମାଲୋଚନା ହେଲା, ବୈଠକ କରାଗଲା ଏବଂ ପରିଶେଷରେ ନିଷ୍ପତ୍ତି ଆସିଲା ଯେ ଶ୍ରୀମନ୍ଦିରରେ ଯଦି କୌଣସି ବ୍ୟକ୍ତି ବିଶେଷ ଅଲଗା କୌଣସି ଘିଅ ବ୍ୟବହାର କରୁଥିବେ ଓମଫେଡ ଘିଅକୁ ଛାଡ଼ିଲା ପରେ, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାରି ଭିତରେ ସୁଆର ମହାସୁଆର ସହିତ ନିଯୋଗ ସହିତ ଆଲୋଚନା କରାଯାଇଛି, ସୁପକାର ମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଅନେକ ଅଧିକାରୀ ବରିଷ୍ଠ ବ୍ୟକ୍ତି ବିଶେଷ ମାନଙ୍କ ସହିତ ଆଲୋଚନା କରାଯାଇଛି। ଯେତେବେଳେ ତିରୁପତି କଥା ସାମ୍ନାକୁ ଆସେ, ସେତେବେଳେ ମଧ୍ୟ ଶ୍ରୀମନ୍ଦିର ଯେହେତୁ ଗୋଟିଏ ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ହଜାର ହଜାର ବର୍ଷର ଗୋଟିଏ ପୁରୁଣା ମନ୍ଦିର ରହିଛି, ତ ନିଶ୍ଚିତ ଭାବରେ ଯେତେବେଳେ 4.5 କୋଟି ଲୋକଙ୍କର ବିଶ୍ୱାସ ଏବଂ ଆସ୍ଥା ମହାପ୍ରଭୁଙ୍କ ଉପରେ ରହିଛି, ଯେତେବେଳେ ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଓମଫେଡ ଘିଅ ସ୍ୱତନ୍ତ୍ର ଭାବରେ ଓମଫେଡ ଘିଅ ଉପରେ ସମସ୍ତ ପ୍ରସାଦ ପ୍ରସ୍ତୁତ କରାଯାଉ, ଦୀପ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କୁ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଦଉଛନ୍ତି, ସେ ଘିଅ ମଧ୍ୟ ଓମଫେଡ ଘିଅରେ ପ୍ରସ୍ତୁତ କରାଯାଉ ବା ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯାଉ, ସ୍ପଷ୍ଟ ଭାବରେ ରାଇଟ୍ସ ଅଫ ରେକର୍ଡରେ ଲେଖା ହେଇଛି ବା ଆରଆରରେ ରହିଛି। କିନ୍ତୁ ତାପରେ ସୁଆର ମହାସୁଆର ନିଯୋଗ କଥା କୁହନ୍ତୁ ବା ଯୋଉମାନେ ଦୀପ ବିକ୍ରି କରୁଛନ୍ତି ସେମାନଙ୍କ କଥା କୁହନ୍ତୁ ବା ଶୁଖିଲା ଭୋଗ କଥା କୁହନ୍ତୁ, ସମସ୍ତେ କେଉଁ ନା କେଉଁ ଗୋଟେ ନିମ୍ନମାନର ଘିଅ ବ୍ୟବହାର କରୁଥିଲେ। ଯୋଉ ନିମ୍ନମାନର ଘିଅ ବ୍ୟବହାର କରାଯାଉଥିଲା, ଯେତେବେଳେ ବଡ ଖବରରେ ଖବର ପ୍ରସାରଣ କରାଯାଇଥିଲା, ତାର ମହାପ୍ରଭାବ ମଧ୍ୟ ପଡିଥିଲା। ସେତେବେଳେ ଗୋଟିଏ ଜିନିଷ ସାମ୍ନାକୁ ଆସିଥିଲା ଯେ ନିଶ୍ଚିତ ଭାବରେ ମାନେ ଯୋଉ ଶସ୍ତା ଘିଅ, ଯେଉଁଠି ଓମଫେଡ ଘିଅର ମୂଲ୍ୟ ରହିଛି 500ରୁ 600 ଟଙ୍କା ରହିଛି ଏବଂ ସାଧାରଣ ଘିଅ ଯଦି ଦେଖିବେ ଆପଣ 300 ଟଙ୍କା ରହିଛି ଏବଂ ସମ୍ପୂର୍ଣ୍ଣ ଶୁଦ୍ଧ ଘିଅ ଯେତେବେଳେ ଦେଖିବେ ତାର ଦାମ ରହିଛି 1200 ଟଙ୍କା। ଯେତେବେଳେ ଓମଫେଡ ଘିଅର ସମସ୍ତ ପ୍ରକାର ପ୍ରସ୍ତୁତ କରାଯିବ ବୋଲି ଯେତେବେଳେ ସ୍ପଷ୍ଟ ରହିଛି, ଏମାନେ କାହିଁକି ନିମ୍ନମାନର ଘିଅ ବ୍ୟବହାର କରୁଥିଲେ? ଏହାକୁ ନେଇ ମଧ୍ୟ ଗୋଟେ ଶ୍ରଦ୍ଧାଳୁ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବ୍ୟକ୍ତ ହେଇଥିଲା। ଏହାକୁ ନେଇକିରି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଅରବିନ୍ଦ ପାଢୀ ରହିଛନ୍ତି, ସେ ମଧ୍ୟ ଏହାକୁ ତତ୍ପରତା ପ୍ରକାଶ କରିଥିଲେ। ଏନେଇ ବୈଠକ ମଧ୍ୟ କରିଥିଲେ। ପରିଚାଳନା କମିଟି, ଛତିଶା ନିଯୋଗ, ସୁଆର ମହାସୁଆର ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା କରାଯିବା ପରେ ଗତକାଲି ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଓମଫେଡ ଘିଅ ବ୍ୟବହାର କରାଯିବ ଏବଂ ସେ ଘିଅର ମାନ ମଧ୍ୟ ଯାଞ୍ଚ କରାଯିବ। ଏନେଇ ଓମଫେଡର ଏମଡିକୁ ମଧ୍ୟ ଚିଠି ଲେଖିଛନ୍ତି ଓ ଯଦି ଆବଶ୍ୟକ ସ୍ଥଳେ ପଡୁଛି ତାହେଲେ ଗୋଟିଏ ଡିପୋ ମଧ୍ୟ କରିବା ପାଇଁ ସେ ମଧ୍ୟ ଚିଠି ଲେଖିଛନ୍ତି ସ୍ପଷ୍ଟ ଭାବରେ। ଏବଂ ଯୋଉ ବ୍ୟକ୍ତି ବିଶେଷ ଶ୍ରୀମନ୍ଦିର ଭିତରକୁ ଅଲଗା କୌଣସି କମ୍ପାନୀର ଘିଅ ନେବେ, ଓମଫେଡ ଘିଅକୁ ଛାଡିଲା ପରେ ଯଦି ଅଲଗା କୌଣସି କମ୍ପାନୀର ଘିଅ ନିଅନ୍ତୁ, ସେ ଯେକୌଣସି ବ୍ୟକ୍ତି ବିଶେଷ ହେଇଥାନ୍ତୁ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସୁସ୍ମିତା,
ଅନ୍ୟପକ୍ଷରେ ଯଦି ଦେଖିବା, ସାଧାରଣ ଭକ୍ତମାନେ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ ବାହାର ଦୋକାନରୁ ମଧ୍ୟ ଦୀପ କ୍ରୟ କରି ଭିତରକୁ ପ୍ରବେଶ କରିଥାନ୍ତି, କିନ୍ତୁ ଏହାକୁ କିଭଳି ଭାବରେ ରୋକାଯାଇପାରିବ? କାରଣ ବିଭିନ୍ନ ସମୟରେ ଶ୍ରୀମନ୍ଦିର ବାହାରେ ଚେକିଂକୁ କଡ଼ାକଡ଼ି ଭାବରେ କରାଯାଉନଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ ଶୁଭସ୍ମିତା, ଯୋଉ ବାହାର ଘିଅରେ ଯୋଉ ଗୋଟେ କରାଯାଉଛି, ଦୀପ ପ୍ରସ୍ତୁତ କରାଯାଉଛି, ଅନେକ ଦେଖିଥିବେ ଆପଣ ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଉମାନେ ବାହାରୁ ଦୀପ କିଣିଥାନ୍ତି, ସେମାନେ ମଧ୍ୟ ଯୋଉ ରହିଛି ବାହାରେ ଦୀପଟିକୁ ଲଗେଇଥାନ୍ତି ଏବଂ ସେ ବାହାରେ ଯେତେବେଳେ ଦୀପ ଲଗେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ସେମାନଙ୍କ ଉପରେ ମଧ୍ୟ କଟକଣା ରହିବ ଯେ ଶ୍ରୀମନ୍ଦିର ଯୋଉ ପରିସର ଭିତରେ ଅର୍ଥାତ୍ ଯୋଉ ଚତୁଃପାର୍ଶ୍ୱରେ ଯୋଉମାନେ ଦୋକାନ କରିଛନ୍ତି, ଯୋଉ ଦୀପ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ଏହା ପ୍ରତି ବିଶେଷ କରି ଧ୍ୟାନ ଦେବେ। କାହିଁକିନା ଯେହେତୁ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ କରୁଛନ୍ତି, ଯୋଉମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସ୍ୱଚ୍ଛ ଓ ନିର୍ମଳ, ତେଣୁକରି ମହାପ୍ରଭୁଙ୍କ ପାଇଁ ବ୍ୟବହାର ହେଉଥିବା ପ୍ରତ୍ୟେକଟି ସାମଗ୍ରୀ ସେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେବାର ଆବଶ୍ୟକ ରହିଛି। ଏଇ ଯୋଉ ଚତୁଃପାର୍ଶ୍ୱରେ ଦୀପ ଦୋକାନ ରହିଛି, ଏଗୁଡ଼ିକ ମନ୍ଦିର ଭିତରକୁ ଯାଏ ନାହିଁ, କିନ୍ତୁ ଆପଣ ଦେଖିବେ 22 ପାହାଚରେ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ରହିଛି, ସେଗୁଡାକ ମଧ୍ୟରେ କଟକଣା ରହିଛି। କାରଣ ଯେକୌଣସି ଭିତରକୁ ପ୍ରବେଶ କରିବା, ଯଦି ବାହାର ଉପରେ କୌଣସି କଟକଣା କରାଯିବ କି ନ ଯିବ ସେଗୁଡାକ ନାହିଁ, କିନ୍ତୁ ବାହାରୁ କୌଣସି ବ୍ୟକ୍ତି ବିଶେଷ ଦୀପ ନେଇକି ଯାଉଥିବାର ଆମେ ଅନେକ ସମୟରେ ଦେଖିଛି, ସେଗୁଡ଼ିକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଗୁଡ଼ିକୁ ମଧ୍ୟ ବାରଣ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଯେତେବେଳେ ଆପଣ କହୁଛନ୍ତି ଯେ ଯୋଉ ଦୀପ ଗୁଡ଼ିକ ରହିଛି ବାହାରେ, ସେ ନିଶ୍ଚିତ ଭାବରେ ୟା ଉପରେ ମଧ୍ୟ କଡା ନଜର ରହିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ହବା ଦରକାର। କାହିଁକିନା ଅନେକ ଗୁଡ଼ିଏ ଭକ୍ତ ବି ମଧ୍ୟ ସେଇ ଭିତରକୁ, କାହିଁକିନା ଅନେକ ଗୁଡ଼ିଏ ମୋବାଇଲ କଥା କୁହନ୍ତୁ ବା ଅନେକ କିଛି ସାମଗ୍ରୀ ଶ୍ରୀମନ୍ଦିର ଭିତରକୁ ମନା ହୋଇଥାଏ ଯିବା ପାଇଁ। ଯେହେତୁ ଶ୍ରୀମନ୍ଦିର ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ବେଳେବେଳେ ମଧ୍ୟ ଏମାନଙ୍କ ଉଦାସୀନତା, ଯୋଉ ଅଧିକାରୀ ମାନେ ରହୁଛନ୍ତି ଯାଞ୍ଚ କରିବାରେ ବା ଯୋଉ ପ୍ରତିଆରି ନିଯୋଗ ସେବାୟତ ମାନେ ରହିଥାନ୍ତି ଏବଂ ଯୋଉମାନେ ଯାଞ୍ଚ କରିବା ପାଇଁ ରହିଥାନ୍ତି, ଜେଟି କଥା କୁହନ୍ତୁ, ଜିଲ୍ଲା ପୋଲିସ କଥା କୁହନ୍ତୁ, ପୁରୀ ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଯେତେବେଳେ ରହିଥାନ୍ତି ଯାଞ୍ଚ କରିବା, କେଉଁ ନା କେଉଁଠି ଏମାନଙ୍କର ଗୋଟେ ଉଦାସୀନତା ବେଳେ ବେଳେ ରହିଯାଇଥାଏ, ଯୋଉ ବାହାର ଘିଅ ଗୁଡ଼ିକୁ ମଧ୍ୟ ଭିତରକୁ ପ୍ରବେଶ କରାଯାଏ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ମୁଖ୍ୟ ପ୍ରଶାସକ ତାଙ୍କର ସୂଚନା ଦେଇଛନ୍ତି।